ଆଜି ଆମେ ସକାଳେ ଉଠିକି ସାନ ଭଉଣୀର ମୋର ବାହାରି ଯାଇଥିଲୁ ମାର୍କେଟ। ସେ ସତ କଥା କୁହନ୍ତୁ, ଶାଢ଼ୀ ପିନ୍ଧିଲେ ଲୁକ୍ଟା ଭଲ ଦେଖାଯାଏ ନା ଡ୍ରେସ୍ ପିନ୍ଧିଲେ ଲୁକ୍ଟା ଭଲ ଦେଖାଯାଏ? ଯୋଉଟାକି ବାହାଘର ପରେ। କିନ୍ତୁ ବାହାଘର ପରେ ଗୋଟେ ନାରୀର ସୌନ୍ଦର୍ଯ୍ୟ ହେଉଛି ଶାଢ଼ୀ, ଶଙ୍ଖା, ସିନ୍ଦୁର। ଏଇଟା ହେଉଛି ସୁନ୍ଦରତା ଗୋଟେ ନାରୀର। କିନ୍ତୁ ଏଇଆ ଗୋଟେ ଡିଫିକଲ୍ଟ, ଶାଢ଼ୀ ପିନ୍ଧିଲେ ସ୍କୁଟି ଜମା ଚଲେଇ ହୁଏନି। ମୁଁ ଜମା ବି ଚଲେଇ ପାରେନି। ଯେହେତୁ ଆଜି ସାନ ଭଉଣୀର ଇଚ୍ଛା ଥିଲା ଶଙ୍କରା ମାଛ ଝୋଳ ଖାଇବାକୁ ଆଉ ଚିକେନ ତରକାରୀ ଖାଇବାକୁ, ତ ସେଥିପାଇଁ ଦି ଭଉଣୀ ପଳେଇଥିଲୁ ମାର୍କେଟ କିଣାକିଣି କରିବା ପାଇଁକି। ପରେ ମାର୍କେଟରୁ ଆସିଲା ପରେ ସାନ ଭଉଣୀକି ମୋର ଜୋରସୋରେ ଭୋକ କରିଥିଲା। କହିଲା କି, ଦିଦି, ତୁ ଗୋଟେ କ'ଣ ବନା। ସେଥିପାଇଁ କି ମୁଁ ଆଳୁ ଭର୍ତ୍ତା ଷ୍ଟାର୍ଟ କରିଥିଲି। ତାପରେ ଦି ଜଣ ବସି ଗପର ଗପର ଆମର ଚାଲିଥାଏ। ଆମେ ତ ସବୁବେଳେ ଏମିତି ଅନଲିମିଟେଡ୍ ଗପୁଥାଉ ଦିଟା ଯାକ। ଆମର ସାନ ରାଣୀ ମା ଏଠି ଆମର ରୁଟି ବନେଇ ନେଲେ। ତାପରେ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିନେଇଥିଲୁ। ତା ମା ବସିକି ଶଙ୍କର ମାଛକୁ କଟାକଟି ଭଲସେ କରିନେଇଥିଲେ। ତାପରେ ମୁଁ ବସି ପଇଲି ଝୋଳ କରିବା ପାଇଁ କି। ଦେନ୍ ବାବୁଙ୍କର ଭିଡ଼ିଓ କଲ୍ ଏଠି ପଳେଇ ଆସିଥିଲା, କାହିଁକି ନା ବାବୁ ଆମର ଯାଇଛନ୍ତି ଦୁବାଇ, ତ ତାଙ୍କ ସାଙ୍ଗେ ଠିକ୍ ସେ ଜମା କଥା ହେଇ ହଉନି। ଯେତେବେଳେ ୱାଇଫାଇ କନେକ୍ଟ ହଉଛି, ତ ସେତେବେଳେ ସେ ଭିଡ଼ିଓ କଲ୍ କରୁଛନ୍ତି। ସେତିକି ଟାଇମ୍ ଟିକେ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହଉଛି। ସେ ନାହାନ୍ତି ବୋଲି ଜମା ବି ମନ ଲାଗୁନି ଘରେ। ତାପରେ ଆମର ଏଠି ରୋଷେଇବାସ ସବୁ ସରିଯାଇଥିଲା। ଦେନ୍ ଆମେ ସମସ୍ତେ ମିଶିକି ଖାଇଦେଲୁ। ରହୁଛି।